ଚନ୍ଦ୍ରରେ କଳଙ୍କ ଭଲ ଲାଗେ, କିନ୍ତୁ ମୁହଁରେ ବ୍ରଣ ଦାଗ ଜମା ନୁହେଁ। ଖାସ୍ କରି ଯଦି ସ୍କିନ୍ ଅଏଲି ହେଇଥିବ, ତାହେଲେ ଅବସ୍ଥା ବହୁତ ଖରାପ। ଆମ ସ୍କିନ୍ରେ ଥିବା ସେବାସିୟସ୍ ଗ୍ଲାଣ୍ଡରୁ ଯେତେବେଳେ ଏକ୍ସେସିଭ୍ ଅଏଲ୍ ସିକ୍ରେସନ୍ ହୁଏ, ସେତେବେଳେ ଆମ ସ୍କିନ୍ଟା ଅଏଲି ହେଇଥାଏ। ଆଉ ଅଏଲି ସ୍କିନ୍କୁ ମେଣ୍ଟେନ୍ ନ କଲେ ପିମ୍ପଲ୍ ହେବାର ଚାନ୍ସେସ୍ ବହୁତ ଥାଏ, ଓପନ୍ ପୋର୍ସ ହେବାର ଚାନ୍ସେସ୍ ଥାଏ, କାରଣ ଏହା ଡଷ୍ଟକୁ ଆକ୍ୟୁମୁଲେଟ୍ କରେ। ମୁଁ ଏବେ ଆପଣଙ୍କୁ କିଛି ଘରୋଇ ଉପଚାର କହିବି, ଯାହାଦ୍ୱାରା ଆମେ ଅଏଲି ସ୍କିନ୍ର କେୟାର ନେଇପାରିବା ଏବଂ ଆକ୍ନିକୁ କମ୍ କରିପାରିବା। ଟିପ୍ 1, ଦିନକୁ ମିନିମମ୍ 3 ଥର ଫେସ୍ ୱାଶ୍ କରିବା, କିଛି ଗୋଟେ ଫୋମିଂ ଫେସ୍ ୱାଶ୍ ସହିତ, ଯେଉଁଟା ଟି ଟ୍ରି ଏକ୍ସଟ୍ରାକ୍ଟ କଣ୍ଟେନ୍ କରୁଥିବ। ଟିପ୍ ନମ୍ବର 2, ଯଦି ଆପଣଙ୍କୁ ଆକ୍ନି ହେଉଛି, ତାହେଲେ 3 କପ୍ ଗରମ ପାଣିରେ ଗୋଟେ ଚାମଚ ଲୁଣ ପକାଇ ଗୋଟେ ଛୋଟ କଟନରେ ସେ ପାଣିକୁ ନେଇ ସେକ ଦିଅନ୍ତୁ ଆକ୍ନିରେ ଦିନକୁ 2ରୁ 3 ଥର। ଦେଖିବେ, ଡେଫିନେଟଲି ଆପଣଙ୍କର ଆକ୍ନି କମିଯିବ। ଟିପ୍ ନମ୍ବର 3, ମସୁର ଡାଲିକୁ ହାଲକା ରୋଷ୍ଟ କରି ତାକୁ ଫାଇନ୍ ପାଉଡ଼ର ବନାନ୍ତୁ। ସେଥିରୁ 2 ଚାମଚ ନିଅନ୍ତୁ। ସେଥିରେ ଗୋଟେ ଚାମଚ ମୁଲତାନୀ ମିଟ୍ଟି ଆଡ଼୍ କରି କିଛି ଗୋଲାପ ଜଳ ମିଶାଇ ଗୋଟେ ସୁନ୍ଦର ପେଷ୍ଟ ତିଆରି କରନ୍ତୁ ଏବଂ ତାକୁ ଅଲ୍ ଓଭର ଫେସ୍ରେ ଲଗାନ୍ତୁ। 15ରୁ 20 ମିନିଟ୍ ରଖି ସାରିଲା ପରେ ତାକୁ ହାଲକା ଉଷୁମ ପାଣିରେ ୱାଶ୍ କରିଦିଅନ୍ତୁ। ଆପଣ ଯଦି ଏଇ ପ୍ରୋସେସ୍କୁ ସପ୍ତାହକୁ 2ରୁ 3 ଥର କରିବେ, ଆପଣଙ୍କର ଏକ୍ସେସିଭ୍ ଅଏଲ୍ ସିକ୍ରେସନ୍ ବି କମ୍ ହେବ, ପ୍ଲସ୍ ବ୍ରଣ ହେଇକି ଯେଉଁ ଦାଗ ହୋଇଥାଏ, ଦାଗ ବି କମିବ। ଆଉ ଗୋଟେ ଜିନିଷ କହିବି, ସମସ୍ତଙ୍କର ମିଥ୍ ଥାଏ କି ଅଏଲି ସ୍କିନ୍ ଆମେ ମଇଶ୍ଚରାଇଜର୍ ୟୁଜ୍ କରିବା କଥା ନୁହେଁ, କିନ୍ତୁ ଆମକୁ ମଏଶ୍ଚର ନିହାତି ଦରକାର ଅଏଲି ସ୍କିନ୍ରେ ବି। ସବୁବେଳେ ଆଫ୍ଟର ଫେସ୍ ୱାଶ୍ ଆମକୁ ଅଏଲ୍ ଫ୍ରି ମଇଶ୍ଚରାଇଜର୍ ୟୁଜ୍ କରିବା ଦରକାର ଅଏଲି ସ୍କିନ୍ ପାଇଁ। ଆଉ ଗୋଟେ ଜିନିଷ, ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ବହୁତ ଖୁସି ହେବା ଦରକାର, କାରଣ ରିଙ୍କଲ୍ସ ବହୁତ ଲେଟ୍ରେ ଆସେ, କିନ୍ତୁ ସଠିକ୍ ସ୍କିନ୍ କେୟାର ସହିତ। ଏମିତି ଅଧିକ ଟିପ୍ସ ଜାଣିବା ପାଇଁ ଡର୍ମା ସିକ୍ରେଟ୍ସ ବାଇ ଲୋପାକୁ ଫଲୋ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Loving you so much.